ଠିକ ଅଛି, ତାହେଲେ ମୋ କଥା ବି ଶୁଣି ରଖ ପ୍ରିୟା। କୌଣସି ସିନ୍ଦୁର କି ବାହାଘରର କୌଣସି ବି ବିଧି ମୋ ଭଲ ପାଇବାଠୁ ବଡ଼ ନୁହଁ। ଆଉ ଗୋଟେ କଥା ବି କହି ରଖୁଛି, ମୋ ଭଲ ପାଇବା ଶେଷରେ ଜିତିବ ଆଉ ତମ ଜିଦ୍ ହାରିବ, ନିଶ୍ଚୟ ହାରିବ। ସେଇଟା ବି ବେଶୀ ଦିନ ନାହିଁ।
ଏବେ ଆଉ ଦିନ ନାହିଁ ବିଷ୍ଣୁ, ଅଳ୍ପ କେଇ ଘଣ୍ଟା ବାକି ଅଛି। ଆଉ ତାପରେ ଆମ ଦି ଜଣଙ୍କର ବାହାଘର ହେଇଯିବ। ତେଣୁ ତମେ ମୁଁ ଜିଦ୍ କରୁଛି ବୋଲି ନ କହି ତମେ ତମ ଜିଦ୍ ଛାଡ଼ି ଏଠୁ ଚାଲିଯାଅ। ପ୍ଲିଜ୍ ବିଷ୍ଣୁ, ଚାଲିଯାଅ ଏଠୁ, କାହିଁକି ନା ଏବେ ଆମ ଦି ଜଣଙ୍କ ରାସ୍ତା ଅଲଗା ଆଉ ଲକ୍ଷ୍ୟ ବି ଅଲଗା।
ଭୁଲ, ତମେ ଭୁଲ କହୁଛ ପ୍ରିୟା। ରାସ୍ତା ତମେ ଭୁଲି ଯାଇଛ, ମୁଁ ନୁହଁ। ଆଉ ସେଇଥିପାଇଁ ଭୁଲ ରାସ୍ତାରୁ ଠିକ ରାସ୍ତାକୁ ମୁଁ ତମକୁ ବାଟ କଢ଼େଇ ନେଇ ଆସିବି। ଆଉ ତାପରେ ପୁଣି ଥରେ ଆମ ରାସ୍ତା ଆଉ ଲକ୍ଷ୍ୟ ଏକ ହେଇଯିବ ପ୍ରିୟା। ଆମେ ପୁଣି ଥରେ ପରସ୍ପରର ହାତ ଧରି ସେଇ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା, ଯାହା ଆମ ମନରେ ସ୍ୱପ୍ନ ହେଇକି ଥିଲା ଆଉ ଏବେ ବି ଅଛି।
ପ୍ରିୟା, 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 କୋଉଠି ଅଛୁ ତୁ ପ୍ରିୟା? ପ୍ରିୟା, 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 ପ୍ରିୟା,
ପ୍ଲିଜ୍ ବିଷ୍ଣୁ, ପ୍ଲିଜ୍ ତମେ ଏବେଠୁ ଚାଲିଯାଅ, ପ୍ଲିଜ୍।
ମୁଁ କେମିତି ଚାଲିଯିବି ପ୍ରିୟା? ଜୀବନର ଗୋଟେ ଏମିତି ମୋଡ଼ରେ ମୁଁ ତମକୁ ଏକା ଛାଡ଼ି କେମିତି ଯାଇପାରିବି? ତମେ ଜାଣିଛ ଆମେ ଦୁନିଆକୁ ଆସିଛୁ ପରସ୍ପର ପାଇଁ। ତମେ ମୋ ପାଇଁ ଆଉ ମୁଁ ତମ ପାଇଁ।
ପ୍ରିୟା, ରୋଷେଇ ଘରେ ଅଛୁ କି? କଣ କରିବି ମୁଁ କିଛି ବୁଝିପାରୁନି।
ବିଷ୍ଣୁ, ବିଷ୍ଣୁ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ଏଠୁ ଚାଲିଯାଅ, ପ୍ଲିଜ୍।
ଗଲା କୁଆଡ଼େ ସେ?
ମା, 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 ଆସ ଆସ।
ଆରେ କଣ ହେଲା କଣ?
ଆରେ ଆସ ନା। ସେ ରାହୁଲ ମୋ ଉପରେ ଚକୋଲେଟ ରାପର୍ସ ପକଉଛି, ତାକୁ ଗୋଟେ ଭଲ ଲେସନ ଦରକାର। ତୁ ଆସେ।
ପୂର୍ବୀ, ତୁ ସେ କଥା କହିବା ପାଇଁ ଏଠିକି ଆସିଛୁ? ତୁ ବୁଝିପାରୁଛୁ କି ନାଇଁ ମୁଁ ଏବେ କେତେ ଟେନସନରେ ଅଛି? ହଁ, ପ୍ରିୟା ଦିଦି କୋଉଠି ଅଛି ତାକୁ ପାଉନି, ସେପଟେ ପ୍ରେମ ଭାଇ ତୋର ଘରକୁ ଆସିନାହାନ୍ତି, ଏପଟେ ଘର ଲୋକମାନେ ମୋତେ କେତେ କଥା ପଚାରୁଛନ୍ତି, ମୁଁ କାହାକୁ କ'ଣ ଜବାବ ଦେବି କିଛି ବୁଝିପାରୁନି। ଆଉ ତୁ ଆସିକି ମୋତେ ତୋର ରାହୁଲ ଝଗଡ଼ା କଥା କହୁଛୁ।
ତୁ ଆଉ ଗାଳି ଦେ, ଯାହା ହେଲେ ବି ଗାଳି ଦେ। ସେ ମୋ ଉପରେ ସବୁବେଳେ ଚକୋଲେଟ ରାପର୍ସ ପକେଇଲା। ତୁ ଆସେ।
କାହିଁକି ସବୁବେଳେ ଏତେ ଜିଦ୍ଦି କରୁଛୁ ପୂର୍ବୀ? ମୁଁ ତୋ କଥା କିଛି ବୁଝିପାରୁନି। ଏ ଟିକେ ଟିକେ କଥାରେ କିଏ ଝଗଡ଼ା କରେ?
ତୁ ଆସେ।
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୁଁ ଏଠୁ ଚାଲି ଯାଉଛି। କିନ୍ତୁ ମୁଁ ଏଠୁ ଚାଲିଗଲା ପରେ ବି ତମେ ଭାବିବନି କି ତମେ ମୋତେ ଭୁଲି ପାରିବ ପ୍ରିୟା। ତମେ ମୋତେ କେବେ ବି ଭୁଲି ପାରିବ, କେବେ ବି ନୁହଁ। ମନେ ରଖିଥିବ, କେବେ ବି ନୁହଁ।
ସେ ମତେ ସବୁବେଳେ ଚକୋଲେଟ ରାପର୍ସ ପକେଇଲା।
ହେଲା, ସେ ବିଷୟରେ ପରେ କଥା ହବନି, ତୁ ଏବେ ସେଟା କହିବା ନିହାତି ଦରକାର।
ତୁ ଆସେ।
ମତେ ମୋ କଥା ଶୁଣ, ତୁ ଏବେ ଯା, ତୁ ରାହୁଲ ସାଙ୍ଗରେ ଖେଳୁଥା, ମୁଁ ପ୍ରିୟା ଦିଦିକି ଖୋଜିକି ଯାଉଛି। ହେଲା?
ତୁ ଆସିଲୁ, ତୁ ଆସେ।
ଆରେ ବୁଝିପାରୁଛୁ ନା ନାହିଁ?
ମା,
କ'ଣ ହେଇଛି? ତୁ ପୂର୍ବୀ ଉପରେ ଏତେ ଜୋରେ ଚିଲଉଛୁ କ'ଣ ପାଇଁ?
ଦେଖୁନୁ, ଏ ପିଲାଟା ଏତିକି ବେଳେ ଆସି ମୋତେ ଏଇସବୁ କଥାବାର୍ତ୍ତା କରୁଛି। ତାର ଆଉ ରାହୁଲ ଝଗଡ଼ା ଲାଗିଛନ୍ତି, ଆଉ ସେ ସେଇ କଥା ମୋତେ ଏଇନେ କହିବା ନିହାତି ଦରକାର। ତୁ ମୋତେ କହିଲୁ, ତୁ କୋଉଠି ଥିଲୁ? ସେପଟେ ପ୍ରେମଙ୍କ କଥା ଭାବି ଭାବି ମୋତେ ବହୁତ ଟେନସନ୍ ହେଉଛି। ସେ ଏଯାଏ ଘରକୁ ଆସିନାହାନ୍ତି, ଦୁନିଆ ଲୋକ ମୋତେ ଦୁନିଆ କଥା ପଚାରୁଛନ୍ତି।
ହଉ ମା, ଶୁଣୁ, ତୁ ଜମା ସେ ବିଷୟରେ ଆଉ ଚିନ୍ତା କରନି। ତୁ ତ ଦେଖିଲୁ, ତୋରି ସାମ୍ନାରେ ସେତେବେଳେ ମୁଁ ପ୍ରେମକୁ କଲ୍ କରିଥିଲି ଆଉ ସିଏ ମୋ କଲ୍ ରିସିଭ୍ କଲେନି। ମୁଁ ପୁଣି ଥରେ ତାଙ୍କୁ ଆଉ ଥରେ କଲ୍ କରୁଛି, ତୁ ବ୍ୟସ୍ତ ହୋନା।
ତୁ ଯାହା କରିବା କଥା କଲୁ, ମୁଁ ଯାଇ ଦେଖେ ପ୍ରେମ ଗଲେ କୁଆଡ଼େ।
ମା।
ତମେ କାହାର ଅସୁବିଧା ବେଳେ କେବେ ସାଥ ଦେଇଛ ନା ଦବ? ହଁ, ଅସୁବିଧା ଦେଖୁଛ, ଗୋଟେ ଅସୁବିଧା କୋଉଠି ଅର୍ଜେଣ୍ଟ ଥିବ, କୋଉଠି ରହିଯାଇଥିବ, ତମେ ସବୁବେଳେ ଚାଲ ଚାଲ ଚାଲ। ଆରେ ରୁହ ଟିକେ। ହଁ, ମୁଁ ଖାଇବିନି, ରୁହ।
ମୋ କଥା ଟିକେ ଶୁଣନ୍ତୁ। ପ୍ରିୟା କହୁଥିଲା ସିଏ ପ୍ରେମକୁ ବହୁତ ଥର ଫୋନ୍ କଲାଣି, କିନ୍ତୁ ପ୍ରେମ ତାଙ୍କ ଫୋନ୍ ଉଠାଉନାହାନ୍ତି। ତଥାପି ପ୍ରିୟା ତାଙ୍କୁ ଆଉ ଥରେ ଫୋନ୍ ଲଗାଉଛି। ଯଦି ଆମେ ସମସ୍ତେ ତାଙ୍କୁ ମିଶି ଖୋଜିବା ତାହେଲେ ଟିକେ ଭଲ ହବ।
ଆପଣ ଠିକ୍ କହିଛନ୍ତି, ଠିକ୍ କହିଛନ୍ତି ଆପଣ। ଦେବରାଜ, ଆପଣ ଟିକେ ମୋ ସାଙ୍ଗରେ ଚାଲନ୍ତୁ, ଚାଲନ୍ତୁ ମୋ ସାଙ୍ଗରେ।
ଆରେ ଇଏ କ'ଣ? ସିଏ କ'ଣ ଯିବେ? ଆପଣ ଆପଣଙ୍କ ପୁଅ, ଆପଣ ନିଜେ ଯାଆନ୍ତୁ, ତାଙ୍କୁ କ'ଣ ଡାକୁଛନ୍ତି?
ହୋ ରାଜେଶ୍ୱରୀ, ମୋ ବୁଝ ଟିକେ, ଆସନ୍ତୁ।
ଆରେ
ଚାଲନ୍ତୁ।
ପଲ୍ଲବୀ, ଏମିତି ସିଚୁଏସନ୍ ଆମେ ଛିଡ଼ା ନ ହେଇକି ଚାଲ ଆମେ ଦୁଇ ଜଣ ମିଶିକି ପ୍ରେମକୁ ଖୋଜିବା।
ଛିଡ଼ା ହେଲ କ'ଣ ପଲ୍ଲବୀ? ଚାଲ।
ପ୍ଲିଜ୍ ବିଷ୍ଣୁ, ପ୍ଲିଜ୍ ତମେ ଏବେଠୁ ଚାଲିଯାଅ।
ମୁଁ କେମିତି ଚାଲିଯିବି ପ୍ରିୟା? ଜୀବନର ଗୋଟେ ଏମିତି ମୋଡ଼ରେ ମୁଁ ତମକୁ ଏକା ଛାଡ଼ି କେମିତି ଯାଇପାରିବି? ତମେ ଜାଣିଛ ଆମେ ଦୁନିଆକୁ ଆସିଛୁ ପରସ୍ପର ପାଇଁ, ତମେ ମୋ ପାଇଁ ଆଉ ମୁଁ ତମ ପାଇଁ। କିନ୍ତୁ ମୁଁ ଏଠୁ ଚାଲି
କିନ୍ତୁ ମୁଁ ତମଠୁ ଦୂରେଇ ଯାଇପାରିବିନି, ତମକୁ ମୁଁ ଭୁଲି ପାରିବିନି ବିଷ୍ଣୁ। ତମ ଭଳି ମୁଁ ଆଉ କାହାକୁ ବି ଭଲ ପାଇପାରିବିନି।
ବିଷ୍ଣୁ ଏଯାଏଁ ତ କାହିଁ ଆସିଲାନି, ସେ କେତେବେଳେ ଆସିବ?
ବିଷ୍ଣୁଙ୍କ ଦେହ ଠିକ୍ ଅଛି ତ?
ଆମେ ବି ତ ସେଇଆ ହିଁ ଦେଖିବା ପାଇଁ ଆସିଥିଲୁ।
ନାଇଁ, ଯଦି ବିଷ୍ଣୁଙ୍କ ପେଟ ପେନ୍ କମି ନଥାଏ ତାହେଲେ ତାଙ୍କୁ ହସ୍ପିଟାଲ ନେଇକି ଯିବା ପାଇଁ ହବ। ରୁହ, ମୁଁ ଯାଇକି ଦେଖୁଛି। ବିଷ୍ଣୁ, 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 ଆରେ କବାଟ ଖୋଲ। ବିଷ୍ଣୁ।
ନେତ୍ରା, ଥାଉ, ତାକୁ ଉଠାଅନି, ସେ ବୋଧେ ଶୋଇଥିବ।
ନାଇଁ ଦିଦି, କାଲି ଆମ ବାହାଘର। ଯଦି ତାଙ୍କ ଦେହ ବେଶୀ ଖରାପ ଥିବ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ବିଷ୍ଣୁ, ବିଷ୍ଣୁ, କବାଟ ଖୋଲ। ବିଷ୍ଣୁ, ବିଷ୍ଣୁ, ତମେ ଠିକ୍ ଅଛ ନା? କ'ଣ ହେଲା, ତମେ ଠିକ୍ ଅଛ ନା?
ମୁଁ ପୁରା ଠିକ୍ ଅଛି।
Thank ଗଡ୍, ତମ ପେଟ ପେନ୍ ପୁରା କମିଗଲା। ଜାଣିଛ ମୁଁ କେତେ ଟେନସନ୍ ହେଇଯାଇଥିଲି। ଆଚ୍ଛା, ଏବେ ତମକୁ ଖରାପ ଲାଗୁନି ତ?
ନା, ୟା ଭିତରେ ମୁଁ ମୋ ସବୁ ପେନ୍ ମାନେ ସବୁ କଷ୍ଟକୁ ଭୁଲି ଯାଇଛି।
ୟାର ଅର୍ଥ କ'ଣ ଜାଣିଛ? କାହିଁକି ନା ଆମେ ଦି ଜଣ ଏବେ ବାହା ହେବା ପାଇଁ ଯାଉଛନ୍ତି। ଆମ ଦି ଜଣଙ୍କର ଜୀବନ ମିଶି ଗୋଟିଏ ହେବା ପାଇଁ ଯାଉଛି। ଆଉ ଯେତେବେଳେ ଦିଟା ଜୀବନ ଯୋଡ଼ି ହେଇ ଏକ ହେଇଯାଏ ନା, ସେତେବେଳେ ସବୁ ଦୁଃଖ କଷ୍ଟ ଭୁଲି ହେଇଯାଏ। ହଉ ଛାଡ଼ ସେସବୁ କଥା, ତମକୁ ତଳେ ସମସ୍ତେ ଅପେକ୍ଷା କରିଛନ୍ତି। ଆସ, ଚାଲ ଆସ।
ସବୁ କିଛି ଠିକ୍ ଅଛି ତ? କିଛି ପ୍ରୋବ୍ଲେମ୍ ହେଇନି ତ? ବିଷ୍ଣୁ ଏମିତି କ'ଣ ପାଇଁ କହିଲା? ପରିସ୍ଥିତି ଚାପରେ ପଡ଼ିକି ବିଷ୍ଣୁ ଆଉ ପ୍ରିୟାକୁ ଭୁଲି ସବୁ କିଛି କଷ୍ଟ ଭୁଲି ଯାଇଛି ବୋଲି କହୁନି ତ?
ଗଡ୍ ନୋଜ୍ କ'ଣ ହେଇଛି।
ମୋ ମୁଣ୍ଡ କ'ଣ ହେଇଯାଉଛି। ଇଏ କୋଉ ଜାଗା? ମତେ ଟିକେ କିଏ ଆଣିଲା? ମୋ ମୁଣ୍ଡ କ'ଣ ହେଇଯାଉଛି। ମୋର ଯାହା ମନେ ପଡୁଛି, ମତେ କେହି ସେ ହୋଟେଲ ହେଇଥିବା ମର୍ଡର ବିଷୟରେ ପଚାରୁଥିଲେ। ତାପରେ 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 ମୋର କିଛି ବି ମନେ ପଡୁନି, କିଛି ବି ମନେ ପଡୁନି ମୋର, ଆଉ କିଛି ମନେ ପଡୁନି ମୋର। ମତେ ଲାଗୁଛି ମୋ ସହିତ କିଛି ଗଡ଼ବଡ଼ ହେଇଛି। ସେଇଟା ତ ମୋ କାର୍।
ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
ଆରେ କ'ଣ ହେଲା?
ପ୍ରେମ, ପ୍ରେମ, ଆମେ ତମକୁ ହିଁ ଖୋଜୁଥିଲୁ, କିନ୍ତୁ ତମେ ଏଠି କ'ଣ କରୁଛ?
କେହି ଜଣେ ମୋତେ ଏଠିକି ଆଣି ପ୍ରିୟାଙ୍କ ହୋଟେଲରେ ହେଇଥିବା ସେ ମର୍ଡର ବିଷୟରେ ପଚାରୁଥିଲା। ଏବେ କିନ୍ତୁ ଯଦି ସେ କଥା ମୁଁ ଏମାନଙ୍କୁ କହେ, ତାହେଲେ କଥାଟା ଆହୁରି ବିଗିଡ଼ିଯିବ। ମୋତେ ସେ ମର୍ଡର ବିଷୟରେ କେହି ପଚାରୁଥିଲା ଜାଣିଲେ ଏମାନେ ହୁଏତ ସନ୍ଦେହ ବି କରିପାରନ୍ତି ନା, ଭାବିପାରନ୍ତି କିଛି କାରଣ ନଥିଲେ ମୋତେ କିଏ କାହିଁକି ସେ ମର୍ଡ଼ର ବିଷୟରେ ପଚାରିଥାନ୍ତା।
ଆରେ ପ୍ରେମ, ତମେ କିଛି କହୁନ କ'ଣ? ଆରେ ସେଠି ସମସ୍ତେ ଏତେ ୱରିଡ୍ ଅଛନ୍ତି ତମକୁ ନେଇକି, ଆଉ ତମେ ଆନ୍ସର କିଛି କ'ଣ ଦଉନ? ଆରେ କ'ଣ ହେଇଛି ତ କୁହ, କ'ଣ ଭାବୁଛ ତମେ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଇଟା ବି ସେମିତି କିଛି ସିରିୟସ୍ ନୁହଁ, ତେଣୁ ୱରିଡ୍ ହେବା କିଛି ବି ଦରକାର ନାହିଁ। ଦେଖୁନ, ମୁଁ ତ ପୁରା ଠିକ୍ ଅଛି ନା? ମୁଁ ପୁରା ଠିକ୍ ଅଛି।
ଯା ହଉ, ତମେ ଠିକ ଅଛ ବୋଲି ଶୁଣି ଆମକୁ ଭଲ ଲାଗିଲା। ଆମେ ତ ପୁରାପୁରି ଡରି ଯାଇଥିଲୁ।
ଏନିୱେଜ, ଯାହା ହେଲା ହେଲା, ସେଠି ସମସ୍ତେ ୱେଟ୍ କରୁଛନ୍ତି, ଆଉ ତମେ ଡେରି ନ କରି ଜଲ୍ଦି ଆସ।
ହଁ ହଁ, ଠିକ୍ ଅଛି, ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଚାଲ ଚାଲ।
ଆରେ ଚାଲ ନୁହଁ, ଜଲ୍ଦି ଆସ।
ଚାଲ ତମେ।
ତମେ ଗାଡ଼ି ବାହାର କର।
ଆସ ଜଲ୍ଦି ହେଲା।
ହଁ ହଁ। ମୋତେ ଏଠିକି କିଏ ଆଣିଥିଲା, କାହିଁକି ଆଣିଥିଲା, ସେସବୁ ଭାବିବାର ସମୟଟା ନୁହଁ। ସେ ମର୍ଡ଼ରକୁ ନେଇ କିଛି କଥା ସମସ୍ତଙ୍କ ସାମ୍ନାକୁ ଆସିବା ଆଗରୁ ପ୍ରିୟାଙ୍କ ସାଙ୍ଗରେ ମୋର ବାହାଘର ହେଇଯିବା ନିହାତି ଦରକାର। ଯେଉଁ ପ୍ରିୟାଙ୍କୁ ପାଇବା ପାଇଁ ମୁଁ ଏତେ ସବୁ କରିଛି, ତାଙ୍କୁ ପାଇବାଟା ଏବେ ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ହଁ।
ଆରେ ପ୍ରେମ, ଆସ।
ହଁ ହଁ, ଠିକ୍ ଅଛି, ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଚାଲ।
ଆସ ଆସ, ଜଲ୍ଦି ଆସ, ଲେଟ୍ ହେଲାଣି, ଆସ।
ହଁ ହଁ ହଁ।